ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। ପୂର୍ବରୁ ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ନୂଆ ଏମଆରପି ବାଧ୍ୟତାମୂଳକ। ସବୁ ରାଜ୍ୟ ସରକାରଙ୍କୁ ଚିଠି। ରାଜଧାନୀରେ ଯୁବତୀଙ୍କୁ ଗଣବଳାତ୍କାର ଅଭିଯୋଗ। ପ୍ରେମିକ ସାଜିଲା ସୈତାନ, ବାହାନା କରି ଲଜ୍କୁ ଡାକିନେଲା। ମୃଦୁ ପାନୀୟରେ ନିଶା ଦେଇ ଦୁଇ ବନ୍ଧୁଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ଥାନା ପୋଲିସ। ବେଆଇନ ଭାବରେ ଲଜ୍ରେ ଚାଲିଥିବା ସୂଚନା। ଏବେ ବି ମିଳିନି ନାବାଳିକାଙ୍କର ପତ୍ତା। ଘର ଆଗରୁ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ। ଭଦ୍ରକ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା। ଲଣ୍ଡନରେ ପ୍ରବାସୀ ବିରୋଧୀ ୟୁନାଇଟେଡ୍ ଦ କିଙ୍ଗଡମ୍ ରାଲି ପ୍ରଦର୍ଶନରେ ସାମିଲ ହେଲେ 1 ଲକ୍ଷରୁ ଅଧିକ ଲୋକ। ବିକ୍ଷୋଭ ପ୍ରଦର୍ଶନ ସମୟରେ ସୁରକ୍ଷା ବାହିନୀ ସହିତ ମୁହାଁମୁହିଁ, ଅନେକ ପୋଲିସ ଆହତ। ଆଜି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଲଢ଼େଇ। ପହଲଗାମ ହମଲା ପରେ ଦୁଇ ଦେଶ ଭିତରେ ସମ୍ପର୍କ ତିକ୍ତ ବେଳେ ଦୁବାଇରେ ମୁକାବିଲା। ବୟକଟ୍ ନେଇ ସୋସିଆଲ ମିଡିଆରେ ସ୍ୱର। ବିସିସିଆଇ ରଖିଲା ପ୍ରତିକ୍ରିୟା। ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ। ମନ୍ତ୍ରଧ୍ୱନିରେ କମ୍ପି ଉଠିବ ବିଭିନ୍ନ ଶକ୍ତିପୀଠ। ବିଭିନ୍ନ ବେଶ ଦର୍ଶନ ସହିତ ଆଶିଷ ନେବାକୁ ଭିଡ଼ ଜମାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଗଜପତିଙ୍କର ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ।